ପୁରୀ ଜିଲ୍ଲା ବୀରପ୍ରତାପପୁର ପଞ୍ଚାୟତ ଅନ୍ତର୍ଗତ ଦୋଳଗୋବିନ୍ଦପୁର ଗ୍ରାମରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି, ଯାହାକି ଅଭିନନ୍ଦନ ୟୁଥ୍ ଆସୋସିଏସନ ଏବଂ ବୀରପ୍ରତାପପୁର ଗ୍ରାମ ପଞ୍ଚାୟତ ଦ୍ୱାରା ଆୟୋଜନ କରାଯାଇଥିଲା। ଏଥିରେ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ମୁଖ୍ୟ ଅତିଥି ରୂପେ ବିଜେଡ଼ିର ପୁରୀ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ଜୀବନ ବିନ୍ଦୁ ଏବଂ ଓଡ଼ିଶା ମୋ ପରିବାର ଯୁଗ୍ମ ସଂଯୋଜକ ଶ୍ରୀଯୁକ୍ତ ଷ୍ଟାଲିନ ପରିଚା, ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ସୁଭାଷ ସ୍ୱାଇଁ, ପୁରୀ ସଦର ଅଧ୍ୟକ୍ଷା ଶ୍ରୀମତୀ ସରୋଜିନ ବେହେରା, ବୀରପ୍ରତାପପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ବଂଶୀଧର ମହାନ୍ତି, ଦୋଳଗୋବିନ୍ଦପୁର ଗ୍ରାମର ସଭାପତି ଶ୍ରୀଯୁକ୍ତ ଶକ୍ତି ପ୍ରସାଦ ମହାପାତ୍ର, ଅଭିନନ୍ଦନ ୟୁଥ୍ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ପଣ୍ଡା ଏବଂ ସଦସ୍ୟ ମାନସ ରଞ୍ଜନ ପଣ୍ଡା, କାହ୍ନୁ ପାତ୍ର ଉପସ୍ଥିତ ଥିଲେ। ଆଗାମୀ ଦିନରେ ଲୋକଙ୍କ ସେବା ପାଇଁ ଏମିତି ଅନେକ ସେବା କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ଅଭିନନ୍ଦନ ୟୁଥ୍ ଆସୋସିଏସନର ମୂଳ ଲକ୍ଷ୍ୟ।
ରକ୍ତ ଅଭାବରୁ କେହି ମୃତ୍ୟୁବରଣ ନ କରନ୍ତୁ, ଏହା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଚ୍ଛା। ସେ ସବୁବେଳେ କହନ୍ତି, ଓଡ଼ିଶା ହେଉଛି ମୋର ପରିବାର, ଓଡ଼ିଶାର 4.5 କୋଟି ଜନସାଧାରଣ ହେଉଛନ୍ତି ମୋର ପରିବାର। ତେଣୁ ସେଇ ତାଙ୍କର ଯୁକ୍ତିକୁ ସାର୍ଥକ କରିବା ପାଇଁ ଓଡ଼ିଶା ମୋ ପରିବାର ତରଫରୁ ଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଆୟୋଜନ କରାଯାଇଛି ଏବଂ ଏହାଦ୍ୱାରା ଦୁଇଟି ଜିନିଷ ପ୍ରମାଣିତ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଚାହାନ୍ତି ଯେ ରକ୍ତର ଅଭାବରୁ କେହି ମରିବେ ନାହିଁ ଏବଂ ବିଜୁ ଜନତା ଦଳ ଗୋଟେ କେବଳ ରାଜନୈତିକ ଦଳ ନୁହେଁ, କେବଳ କ୍ଷମତା ଦଖଲ କରିବା ପାଇଁ ନୁହେଁ, ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ, ଲୋକଙ୍କୁ ସେବା ଦେବା ପାଇଁ। ଏ କଥାକୁ ମଧ୍ୟ ପ୍ରମାଣିତ କରିଛି ବିଜୁ ଜନତା ଦଳ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ସେହି ମର୍ମରେ ଆଜି ଦୋଳଗୋବିନ୍ଦପୁର ବୀରପ୍ରତାପପୁର ପଞ୍ଚାୟତ ଦୋଳଗୋବିନ୍ଦପୁର ଗ୍ରାମରେ ଏ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ମୁଁ ଧନ୍ୟବାଦ ଜଣାଉଛି ଷ୍ଟାଲିନକି ଏବଂ ମାନସକୁ ଏବଂ ତାଙ୍କୁ ସହଯୋଗ କରିଥିବା ତାଙ୍କର ବନ୍ଧୁମାନେ, ପଞ୍ଚାୟତ ସମିତିର ଚେୟାରମ୍ୟାନ, ସରପଞ୍ଚ, ସମିତି ମେମ୍ବର ସମସ୍ତଙ୍କୁ ଏବଂ ଯେଉଁମାନେ ତାଙ୍କୁ ସହଯୋଗ ସାହାଯ୍ୟ କରି ଆସିଛନ୍ତି, ମୁଁ ଆପଣମାନଙ୍କୁ, କାରଣ ଆପଣମାନଙ୍କର ଉପସ୍ଥିତି ନ ହୋଇଥିଲେ ମଧ୍ୟ ଏହି କାର୍ଯ୍ୟକ୍ରମ ସଫଳ ହେଇଥାନ୍ତା ନାହିଁ। ତେଣୁ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି। ଏପରି ଏକ ପୁଣ୍ୟ କାମ, ମହତ୍ କାମରେ ଆପଣମାନେ।
ପୁରୀରୁ କାହ୍ନୁ ପାତ୍ରଙ୍କ ରିପୋର୍ଟ, ଓ ନ୍ୟୁଜ୍।